ମୋତେ ଲାଗୁଛି ଆଜି ରିହର୍ସାଲ୍, ଆଜି ବି ଶୋ ହେବ, କାହିଁକିନା କାଲି ପାଗ ଟିକେ ବିଗିଡ଼ି ଯିବାର ଅଛି। ଆଜି ପୁରୀବାସୀ ସମସ୍ତେ ଆସିଛନ୍ତି, ଏଠି ଦେଖିବେ। ଆମେ ତ ସୁଯୋଗ ପାଉନୁ ଜାନୁଆରୀ 26 ଦିଲ୍ଲୀ ଯାଇକି ଦେଖିବା ପାଇଁକା, ଆଜି ସେମାନେ ଆମ ପାଖକୁ ଆସିଛନ୍ତି। ବହୁତ ବଡ଼ ଦିନ ଆଜି। ଆଜି ଆଜାଦିକା 75 ସାଲ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି, ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆଜି ବହୁତ ବଡ଼ ଦିନ। ଆଜି ପୁରା ଲୋକେ ଉତ୍ସାହିତ ଅଛନ୍ତି। ଡିପାର୍ଟମେଣ୍ଟ ଲୋକମାନେ ଆସିଛନ୍ତି, ଜିଲ୍ଲା ପ୍ରଶାସନ, ଏବେ ପୌର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। ସବୁ ସ୍କୁଲ ପିଲା ବି ଆସିକି ପହଞ୍ଚିଛନ୍ତି, NCC ପିଲା ବି ପହଞ୍ଚିଛନ୍ତି। ଆଜି ବହୁତ ବଡ଼ କଥା ପୁରୀ ପାଇଁକା। ଏ ଯେଉଁ ଏୟାର ଶୋ ସୂର୍ଯ୍ୟକିରଣ ନାଁ ଦେଇଛନ୍ତି, ଏଇଠି ବସିକି ସମସ୍ତେ ଉପଭୋଗ କରିବେ। ଆମେ ବି ଦେଖିବା, ତମେ ବି ଦେଖିବ। ଆଉ ପୁରୀ ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା ଅଛି। ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ପୁରୀବାସୀ ଆମେ ଦେଖିବୁ, ଏନ୍ଜୟ କରିବୁ। ଆକୁ ସମସ୍ତେ ପୁରା ଉତ୍ସାହର ସହ ଅଛନ୍ତି। ଦେଖନ୍ତୁ, ଯୁବକମାନେ, ମହିଳାମାନେ, ଛାତ୍ରମାନେ ସମସ୍ତେ ଆସି ପହଞ୍ଚିଗଲେଣି। ଖୁବ୍ କମ୍ ସମୟ ଭିତରେ ଏଇଟା ହେବ। ଆଜି ଦେଖନ୍ତୁ ବିଶ୍ୱକର୍ମା ପୂଜା, ଆଜି ମା ଦୁର୍ଗା ଦେବୀଙ୍କର ଷୋଳ ପୂଜା ଆରମ୍ଭ, ସହସ୍ର କୁମ୍ଭ ଭରଣ ଆଜି ଆରମ୍ଭ। ଆଜି ଗୋଟେ ବହୁତ ବଡ଼ ଦିନ ଅଛି। ଆଉ ଆଜି ସବୁଠୁ ବଡ଼ କଥା ହେଲା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଆଜି। ତେଣୁ ଏଇଭଳି ପବିତ୍ର ଦିବସରେ ଗୋଟେ ବିଚ୍ରେ, ପୁରୀ ବିଚ୍ରେ ଏୟାର ଶୋ ହେବ, ଏଇଟା ବହୁତ ଖୁସିର କଥା, ଆନନ୍ଦର କଥା।